ନମସ୍କାର, ମୁଁ ରାୟଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ ଇନଫର୍ମେସନ୍ ବିଷୟରେ ଆଲୋଚନା କରିବା। ନୂଆ ଇନଫର୍ମେସନ୍ଟି ହେଉଛି ଯେ ଆପଣ ଯେଉଁମାନେ ହାଇସ୍କୁଲ ଟିଚର୍ ଆସ୍ପିରାଣ୍ଟ ଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଆପଣଙ୍କର OSTET, ଯେଉଁ OSTET ଅଛି, ତା ଏବେ Odisha Secondary School Teacher Eligibility Test, ତାହାର ନୋଟିଫିକେସନ୍ ଆସିଯାଇଛି ଏବଂ ନୋଟିଫିକେସନ୍ଟି ନମ୍ବରଟି ହେଉଛି 426, ମାନେ 426 ଏବଂ ତା'ର ଡେଟ୍ଟି ରହିଛି OSTET 2021 dated 1/7/2021ରେ ରହିଛି। ଏବଂ ଏଠାରେ ଟୋଟାଲ୍ ଆପଣ କେବେଠାରୁ ଅନଲାଇନ୍ ଆପ୍ଲିକେସନ୍ ହେବ, ଆରମ୍ଭ ହେବ, ଅନଲାଇନ୍ ଆପ୍ଲାଏ କେବେ କରିବେ ଏବଂ ତତ୍ ସହିତ କେଉଁ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ, ତା ସବୁ ଡିଟେଲ୍ସ ଆଜି ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ application are invited from eligible candidate for appearing at the Secondary School Teacher Eligibility Test 2021 as per the following guidelines. ନିମ୍ନରେ ଦିଆଯାଇଛି ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଆପ୍ଲାଏ କରିବା। ତ ଫାର୍ଷ୍ଟ ଗାଇଡ଼ଲାଇନ୍ଟା ଯେଉଁ ଅଛି, ଫାର୍ଷ୍ଟଟା ଯେଉଁ ଅଛି, ତ application shall be receive through online. ଏହା କେବଳ ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ଏହା କୌଣସି ଅଫଲାଇନ୍ ମୋଡ଼୍ର ସୁବିଧା ରହିବ ନାହିଁ। ତ କ'ଣ କରିବେ? ଆପଣ ୱେବସାଇଟ୍କୁ ଯିବେ। କେଉଁ ୱେବସାଇଟ୍କୁ ଯିବେ ନା bseodisha.ac.in ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କଟି ଆଭେଲେବୁଲ୍ ହେବ ଆପଣଙ୍କର 2/7/2021 ତାରିଖରୁ ଆରମ୍ଭ ହେବ। 2/7/2021ର 8 AM ଠାରୁ ଆରମ୍ଭ ହେବ। ତ ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି ଜାଣି ନିଅନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି ମିଡ଼୍ ନାଇଟ୍ ଅଫ୍ 13/7/2021। 13 ତାରିଖ ପର୍ଯ୍ୟନ୍ତ ରହିବ। ଜୁଲାଇ 13 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ଟା। ବହୁତ କମ୍ ଦିନ ଅଛି। ତ ଆପଣଙ୍କର ଅନଲାଇନ୍ ଆଜିଠୁ ଷ୍ଟାର୍ଟ ହେଇଯିବ 2 ତାରିଖରୁ, ମାନେ ଆପଣ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣଙ୍କର ରହିଛି the payment. The payment of fees and submission of form shall be done through the online mode last by 11:59 PM of 13/7/2021. ତ ଆପଣ 11:59 ପୂର୍ବରୁ, ତା ରାତିର 11:59 ପୂର୍ବରୁ ଆପଣଙ୍କର ଟୋଟାଲ୍ ଅନଲାଇନ୍ କାମ ସରିଯାଇଥିବା କଥା। ତ ନେକ୍ସଟ ଆମେ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଅଛି step by step instruction for online registration, guideline containing application applicability, eligibility and qualifying criteria of candidate, syllabus and its structure, format and continuing certificate are available in website bseodisha.ac.in. ଆପଣଙ୍କର ସବୁକିଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏକ୍ଜାମ୍ ଫର୍ମାଟ୍ କ'ଣ ଅଛି, ତାପରେ କଣ୍ଟିନ୍ୟୁ ସାର୍ଟିଫିକେଟ୍ର ଫର୍ମାଟ୍ ମଧ୍ୟ BSE Odisha ସାଇଟ୍ରେ ଆଭେଲେବୁଲ୍ ଅଛି। ତ ଏହା ଥିଲା ଆପଣଙ୍କର କେମିତି ଅନଲାଇନ୍ କରିବେ ଏବଂ କ'ଣ କ'ଣ ସବୁ ଲାଗିବ। ତ ସହିତ ଆପଣଙ୍କର date of downloading admit cards and date of examination shall be notified in due course. ପରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆହେବ ଯେ ଏକ୍ଜାମ୍ କେବେ ହେବ ଏବଂ ତା'ର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କରିପାରିବେ। ତ ଆମେ ଆମ ଚ୍ୟାନେଲରେ ନିଶ୍ଚିତ ଭାବରେ ଆପଣଙ୍କୁ ଅପଡ଼େଟ୍ ଆସିଲେ ଜଣାଇଦେବୁ। Under no circumstances the last date for submission of application form shall be extended. ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଲାଷ୍ଟ ଡେଟ୍ ଏକ୍ସଟେଣ୍ଡ ହେଇନପାରେ। ତେଣୁ ଆପଣ ନିଶ୍ଚିତ ଭାବରେ କୌଣସି ଆଶା ନ ରଖି ଲାଷ୍ଟ ଡେଟ୍ ଭିତରେ ଆପ୍ଲାଏ କରିଦିଅନ୍ତୁ। In case the information furnished by the candidate found to be false, fake, ଯଦି ଆପଣ ଫଲ୍ସ ଦେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ ରେଜିଷ୍ଟ୍ରେସନଟି କ୍ୟାନସେଲ୍ ହେଇଯିବ, ଆପଣଙ୍କ କ୍ୟାଣ୍ଡିଡେଚରଟା। ତ information once submitted by the candidate relating to personal data, address, caste, subject, etcetera during online registration can not be change at any later. ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, କୌଣସି ଭୁଲ କରିବେ ନାହିଁ। ଯଦି ଆପଣ ଭୁଲ କରିବେ, ଆପଣ କୌଣସି ପରିବର୍ତ୍ତନ, ଚେଞ୍ଜ କରିପାରିବେ ନାହିଁ। ତେଣୁ ଆପଣ ଯେଉଁ ବି ଡାଟା ଦେଉଛନ୍ତି, ଆପଣଙ୍କର ସେଇ ଡାଟା ଆପଣଙ୍କର ସାର୍ଟିଫିକେଟ୍ରେ ଶୋ ହେବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ କେମିତି ଠିକ୍ ଡାଟା ଦେବା ପାଇଁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ।